ଦେଶର ପୂର୍ବ ଉପକୂଳରେ ଅବସ୍ଥିତ ଉତ୍କଳ ବା ଓଡ଼ିଶା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଦେଶ ବିଦେଶରେ ଚର୍ଚ୍ଚିତ। ବିରଳ ପ୍ରଜାତିର କଇଁଚ ଓଲିଭ୍ ରିଡଲେଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ପ୍ରକୃତିର ଏକ ଦାନ କହିଲେ ଭୁଲ ହେବ ନାହିଁ। ଓଡ଼ିଶାର ଏକମାତ୍ର କଇଁଚ ଅଭୟାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ପ୍ରାକୃତିକ ଉଦ୍ୟାନ ଆଖ୍ୟା ପାଇଛି। ଗହିରମଥା ଓ ଦେବୀ ମୁହାଣକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଓଲିଭ୍ ରିଡଲେ କଇଁଚ ଆସିଥାନ୍ତି। ଦକ୍ଷିଣ ମହାସାଗରରୁ ସେମାନେ ଛୁଟି ଆସିଥାନ୍ତି ଗହିରମଥା ଉପକୂଳକୁ ଅଣ୍ଡାଦାନ ପାଇଁ। ପ୍ରକୃତିର ଏହି ବିରଳ ଦୃଶ୍ୟ ଅତି ମନୋରମ। କାହିଁ କେଉଁ କାଳରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଅଦ୍ୟାବଧି ଚାଲୁ ରହିଛି। ସେମାନେ ନଭେମ୍ବର ଓ ଜାନୁଆରୀ ମଧ୍ୟରେ ପାଣି ଭିତରେ ମିଳନ ହୋଇଥାନ୍ତି ଏବଂ ଅକ୍ଟୋବରରୁ ମେ ମାସ ପର୍ଯ୍ୟନ୍ତ ଦୀର୍ଘ 8 ମାସ ଧରି ଅଣ୍ଡାଦାନ କରିଥାନ୍ତି। ପ୍ରତ୍ୟେକଟି ମାଇ କଇଁଚ ପ୍ରାୟ 200ଟି ପିଙ୍ଗପଙ୍ଗ ବଲ୍ ଆକୃତିର ଅଣ୍ଡା ଦେଇଥାନ୍ତି ଏବଂ ତାହାକୁ ଅତି କୌଶଳରେ ବାଲିରେ ପୋତି ଦେଇଥାନ୍ତି। ପ୍ରକୃତିର ବଡ଼ ବିଚିତ୍ର ନିୟମ ଯେ ଏହି ଅଣ୍ଡାରୁ ଛୁଆ ବାହାରି କେବଳ ସମୁଦ୍ର ଆଡ଼େ ହିଁ ମୁହାଁଇଥାନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।